ଦୀନବନ୍ଧୁ, କେଉଁଆଡ଼େ ଗଲେ? କେଉଁଆଡ଼େ ଗଲେ ସେଇ ବାଳକ ଦୁଇ ଜଣ?
ଯୁବରାଜ, ଯୁବରାଜ, ଏଇଠି ଅଛନ୍ତି ଆଜ୍ଞା। ଆଜ୍ଞା, ଏଇଠି ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ବାଳକ, କାହିଁକି ଆମର ଯଜ୍ଞ ସମାଧାନ କରିଛ?
ସେ ଆମ ତପୋବନ ବନ୍ଧନ କରୁ।
ସ୍ତବ୍ଧ ହୁଅ। ଭଲରେ କହୁଛି ବାଳକ, ମୋର ଯଜ୍ଞ ଖୋଲି ଦିଅ, ମୁଁ ମୋର ଗନ୍ତବ୍ୟ ପଥରେ ଫେରିଯିବି।
ନା ନା ନା, ବିନା ଯୁଦ୍ଧରେ ଅଶ୍ୱ ଦେବୁ ନା।
ଏଇ!
ଯଦି ତୁମ ଦେହରେ ଶକ୍ତି ଅଛି, ଆମ ସହିତ ଯୁଦ୍ଧ କରି ତମ ଅଶ୍ୱ ଉଦ୍ଧାର କର।
ସତୀ
ହଁ।
ଦୀନବନ୍ଧୁ, ତମେ ଦ୍ୱାର ଦେଶରେ ରୁହ ଦଣ୍ଡାୟମାନ। ଭାଇ
ଲକ୍ଷ୍ମଣ,
ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ ରହୁଛି ଭାଇ। ଆପଣ ଏଇ ବାଳକ ଦୁଇ ଜଣଙ୍କୁ ଉଚିତ ଶିକ୍ଷା ଦେଇ ମୋ ନିକଟକୁ ଫେରିଯିବେ ଭାଇ।
ଲକ୍ଷ୍ମଣ, ତୁମେ ଦ୍ୱାର ଦେଶରେ ଏ ବାଳକ ଦୁଇ ଜଣଙ୍କର ପଥ ରୁଦ୍ଧ କର।
ହେଉତେ ଭାଇ।
ବାପା।
ବାଳକ, କାହିଁକି ଆମ୍ଭ ଯଜ୍ଞ ବନ୍ଧନ କରିଛ?
ଏ କ୍ଷତ୍ରିୟ, ସେ ଆମ ତପୋବନ ଉଜାଡ଼ିଛି, ସେଥିପାଇଁ ତାକୁ ବନ୍ଧନ କରୁଛି।
ମୁଁ କହୁଛି ବାଳକ, ତୁମ୍ଭେ ଆମ୍ଭ ଯଜ୍ଞ ଖୋଲି ଦିଅ।
ନା ନା ନା, ବିନା ଯୁଦ୍ଧରେ ଅଶ୍ୱ ଦେବୁ ନା।
ବାଳକ, ଏ କହରେ ବାଳକ, ତୋର ନାମ ଅଟେ କିସ?
କ୍ଷତ୍ରିୟ,
କହରେ ବାଳକ, ତୋର ନାମ ଅଟେ କିସ?
ନାମେ କାର୍ଯ୍ୟ ନାହିଁ ଜାଣିବୁ ଅବଶ୍ୟ।
କହରେ ବାଳକ, ତୋର ନାମ। ମଣିଷ କି ଆମ୍ଭକୁ ଶତ୍ରୁଘ୍ନ ପରା? ମଣିଷ କି ଆମ୍ଭକୁ ଶତ୍ରୁଘ୍ନ ପରା? ମଣିଷ କି ଆମ୍ଭକୁ ଶତ୍ରୁଘ୍ନ ପରା? ବାଳକ, ଏ ହେଉ ତେବେ ରଣକ୍ଷେତ୍ରେ ଦିଅରେ ପରୀକ୍ଷା। ହେଉ ତେବେ ରଣକ୍ଷେତ୍ରେ ଦିଅରେ ପରୀକ୍ଷା।
ଭାଇ, ତୁମ୍ଭେ ଅସ୍ତ୍ରବେଶ ଆଉ ନାହିଁ ରକ୍ଷା।
ହେଉ ତେବେ ରଣକ୍ଷେତ୍ରେ ପରୀକ୍ଷା।
ହେ କ୍ଷତ୍ରିୟ, ଏବେ ଯୁଦ୍ଧ ପାଇଁ ଆଗେ ଆସ, ଆମେ ଦେଖିବୁ ଆମ ହସ୍ତରୁ ତୁମକୁ କିଏ ରକ୍ଷା କରିବ।
ବାଳକ, ବେଶ ବାଳକ, ମୁଁ ବି ଦେଖିବି ତୁମମାନଙ୍କ ବାହୁରେ କେତେ ଶକ୍ତି ଅଛି।
ବେଶ, ଜୟ ଗୁରୁଦେବ, ଜୟ ଗୁରୁଦେବ,
ଜୟ ଗୁରୁ।
ଭାଇ, ଏଇଥିପାଇଁ ଦେଖାଉଥିଲା
ବୀର।
ମାରିଦେଲା ଆଜ୍ଞା, ମାରିଦେଲା ଆଜ୍ଞା, ଜୀବନରେ ମାରିଦେଲା ଆଜ୍ଞା।
ଦୀନବନ୍ଧୁ,
ଆଜ୍ଞା।
ନିର୍ବୋଧ ବାଳକ, ଦେଖିବି ବାଳକ, ମୋ ହସ୍ତରୁ ତୁମମାନଙ୍କୁ କିଏ ରକ୍ଷା କରୁଛି।
ଆମେ ବି ଦେଖିବୁ ଆମ ହସ୍ତରୁ ତୁମକୁ କିଏ ରକ୍ଷା କରିବ।
ବେଶ।
ତେବେ ଆଗେ ଆସ କ୍ଷତ୍ରିୟ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।
ଜାଙ୍ଗେ ଲବକୁଶଙ୍କ ଦତ୍ତ ଗାରିମା।
ଭାଇ, ମତେ ବହୁତ କ୍ଷୁଧା ଲାଗିଲାଣି ଭାଇ।
କୁଶ, କୁଶ, ଚାଲ କୁଶ ବେଗେ ଯିବା ଜନନୀଙ୍କ ପାଶ।
ଭାଇ,
ଚାଲ କୁଶ ବେଗେ ଯିବା ଜନନୀଙ୍କ ପାଶ।
ବିଳମ୍ବ ନ କର ଭୋକ, ବିଳମ୍ବ ନ କର ଭୋକ, ହେଲାଣି ଅବଶ୍ୟ ହେ, ହେଲାଣି ଅବଶ୍ୟ। ଭାଇ, ଏବେ ଆସ ଭାଇ, ଆମେ ମାଙ୍କ ନିକଟକୁ ଯିବା।
କୁଶ, ହଁ। ହଁ କୁଶ, ଆସ।
ତେବେ ଆସ ଭାଇ।